15 ମାସରେ 11ଟି ନିଯୁକ୍ତି ମେଳା ଆଉ ସମୁଦାୟ ଆଜିର ଏବଂ ପୂର୍ବର ମିଶାଇଲା ପରେ ସମୁଦାୟ 30,032ଟି ସରକାରୀ ନିଯୁକ୍ତି ଆମେ ଏପର୍ଯ୍ୟନ୍ତ ଆମ ସରକାର ଆସିଲା ପରେ, ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର, ଆପଣମାନଙ୍କର ସରକାର ଆସିଲା ପରେ ଆପଣମାନଙ୍କୁ ସ୍ୱତନ୍ତ୍ରତା ଦେଇ କଥାରେ ନୁହଁ କାମରେ ବିଶ୍ୱାସ ରଖି ଆପଣମାନଙ୍କର ଯେଉଁ ଆଶା ଏବଂ ଭରସା ଥିଲା ଏବଂ ଆମ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆମ ସରକାର ଆସିଲେ ନିଶ୍ଚିତ ଭାବରେ ଆମ ସରକାର ଆଗାମୀ 5 ବର୍ଷ ଭିତରେ 1.5 ଲକ୍ଷ ଅର୍ଥାତ୍ 1,50,000 ସରକାରୀ ଖାଲି ପଡ଼ିଥିବା ନିଯୁକ୍ତି, ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦିଆଯିବ। ଆଉ ଆମ ସରକାର ଆସିଲା ପରେ ଆଜି ତାକୁ କାର୍ଯ୍ୟରେ ପରିଣତ କରିବାରେ ଲାଗିଛନ୍ତି। 11ଟି ନିଯୁକ୍ତି ମେଳାରେ 30,032 ଜଣଙ୍କୁ ସରକାରୀ ନିଯୁକ୍ତି ପ୍ରଦାନ ଆମେ ଆଜି କରିସାରିଛୁ। ଆମେ କଥାରେ ବିଶ୍ୱାସ କରିକିରି ଆଜି ଆପଣମାନଙ୍କୁ ନିଯୁକ୍ତି ପ୍ରଦାନ କରିବାରେ ଆପଣମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଆଜି ଉଜ୍ଜଳ ଏବଂ ଆପଣମାନେ ତାର ସୁଯୋଗ ପାଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ଆମର ଲକ୍ଷ୍ୟ ଥିଲା 2 ବର୍ଷରେ ସରକାର ଆସିବାର 2 ବର୍ଷରେ 65,000 ସରକାରୀ ପଦବୀ, ଏହା ଆମର ପୂରଣ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଆମେ 30,000କୁ ପହଞ୍ଚେଇଛୁ। ଚଳିତ ବର୍ଷ ଶେଷ ଭିତରେ ନିଶ୍ଚିତ ଭାବରେ ଆହୁରି 40,000 ଶିକ୍ଷିତ ଯୁବକ ଯୁବତୀଙ୍କୁ ଆମେ ସରକାରୀ ସ୍ତରରେ ନିଯୁକ୍ତି ଦେବୁ। ଆମର ଯେଉଁ ଭାଇ ଭଉଣୀମାନେ ପଛରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ସେମାନେ ସିଟ୍ ଅଛି ଆସିକି ବସିଯାଆନ୍ତୁ। ପଛରେ ଯେଉଁମାନେ ଅଛନ୍ତି ଆଗକୁ ପଳେଇ ଆସନ୍ତୁ ଏବଂ ବସନ୍ତୁ। ନିଯୁକ୍ତି ପତ୍ର ପାଇଲା ପରେ ଚଟାପଟ ଏଠୁ ପଳେଇ ଯିବା। ଇଏ ହେଉଛି ଆମ ଶୃଙ୍ଖଳାର ପରିପନ୍ଥୀ। ଆମେ ଶୃଙ୍ଖଳାକୁ ମାନିବା। ଚାକିରି ପାଇଛନ୍ତି, ନିଯୁକ୍ତି ପାଇଲେ ଖୁସି ହେବା ତ ସ୍ୱାଭାବିକ କଥା। ମୋତେ ଲାଗୁଛି ବୋଧେ ଭାଇ ଭଉଣୀମାନେ କିଛି ଉଠିଗଲେ, ଶୀଘ୍ର ଗଲେ କେମିତି ନିଜର ସାଙ୍ଗସାଥି ବାପା ମାଆଙ୍କୁ ଶୀଘ୍ର ମିଠା କେମିତି ବାଣ୍ଟିବେ ଯାଇକରି। ଆରେ ମିଠା ତ କମ୍ ସେ କମ୍ ଆମକୁ ବି ଆଗେ ଦେଇକି ଯାଆନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ସିଟ୍ରେ ବସିବା। ଏ ଖୁସିର ମୁହୂର୍ତ୍ତ ଅଛି। ନିଶ୍ଚିତ ଭାବରେ ଆମେ କେତେବେଳେ ଘରକୁ ଯିବା, ବାପା ମାଆଙ୍କୁ ଯେଉଁମାନେ ଆମକୁ ଆଶୀର୍ବାଦ କରିଛନ୍ତି, ଯେଉଁ ଶିକ୍ଷକମାନେ ଆମକୁ ପାଠ ପଢ଼ାଇ ମଣିଷ କରିଛନ୍ତି, ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଏ ସତ୍ୟ କଥା ଅଛି। କିନ୍ତୁ ଆଜି ଏ କାର୍ଯ୍ୟକ୍ରମରେ ଏଇଠି ବି ଆମେ ଖୁସି ଟିକେ ମନେଇବା, ଆନନ୍ଦ ଉପଭୋଗ କରିବା ସରକାରଙ୍କ ସହିତ। ଆଉ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇକି ଏଇଠି ଆମେ ସମସ୍ତେ ଖୁସି ମନେଇବା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଫେରି ଆସିଲେ, ସମସ୍ତେ ନିଜ ସିଟ୍ରେ ବସନ୍ତୁ ଏବଂ ଆମେ ଆଉ ମାତ୍ର 15 ମିନିଟ୍ ପରେ ଆମର ଏ ସଭା ବି ଶେଷ କରିବା। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ସରକାରୀ ପଦବୀ ପୂରଣ କରିବାରେ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରୁଛୁ, ଆମ ସରକାର କରୁଛନ୍ତି, ଆଉ ସେଥିପାଇଁ ଆପଣମାନେ ଆଜି କଠିନ ପରିଶ୍ରମ କରି ମେରିଟ୍ ବେସିସ୍ରେ ଚୟନ ଯେଉଁ କରାଯାଉଛି, ସେଥିରେ ପାତର ଅନ୍ତର ବା ପ୍ରିୟାପ୍ରୀତି ତୋଷଣର ଆଦୌ ପ୍ରଶ୍ନ ହିଁ ଉଠୁନାହିଁ। ଆଉ ଆପଣମାନେ ସମସ୍ତେ ମେରିଟ୍ରେ ପାସ୍ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଧୁବାଦ ଜଣାଉଛି। ଆମେ କେବଳ ପ୍ରତିଶ୍ରୁତି ମୁତାବକ ନିଯୁକ୍ତି ପ୍ରଦାନ ଏହା କରୁନାହୁଁ, ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟାକୁ ସ୍ୱଚ୍ଛ, ପାରଦର୍ଶୀ ଏବଂ ଦୁର୍ନୀତି ମୁକ୍ତ କରୁଅଛୁ। ଆପଣମାନେ ଜାଣିଛନ୍ତି, ଏଥିପାଇଁ ଆମ ସରକାର ଗତ ବର୍ଷ ଗୋଟିଏ ଆଇନ ପ୍ରଣୟନ ମଧ୍ୟ କରିଛନ୍ତି। ପୁରା ରାଜ୍ୟ ଦେଖିଥିଲା ଏହି ବିଲ୍ ସମୟରେ କିଭଳି ଭାବରେ ତର୍କ ବିତର୍କ ଚାଲିଥିଲା। ନ୍ୟସ୍ତ ସ୍ୱାର୍ଥଙ୍କର ଦ୍ୱାରା ଏହି ବିଲ୍ରେ ଥିବା ଅତ୍ୟନ୍ତ କଠୋର ପ୍ରାବଧାନକୁ ବିରୋଧୀ ଦଳ ତରଫରୁ ବିରୋଧ କରିବାର ପ୍ରୟାସ କରାଯାଇଥିଲା। କିନ୍ତୁ ମୋର ଉତ୍ତର ଥିଲା, ଯେଉଁ ବଣିକମାନେ, ଯେଉଁ ବ୍ୟବସାୟୀମାନେ ପରୀକ୍ଷାକୁ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ଜେଲ ଦଣ୍ଡ ଭୋଗିବା ସହିତ ଅଧିକ ଦଣ୍ଡ ଗଣିବେ ସେମାନେ। ଆମ ସରକାରଙ୍କର ଦାୟିତ୍ୱ ସବୁ ପରୀକ୍ଷାର୍ଥୀଙ୍କୁ ଏକ ଲେଭେଲ ପ୍ଲେଇଂ ଫିଲ୍ଡ ପ୍ରଦାନ କରିବା, ଯାହାଦ୍ୱାରା କେବଳ ଯୋଗ୍ୟ ପ୍ରାର୍ଥୀ ହିଁ ଏ ସଫଳତା ପାଇପାରିବେ, ଯୋଗ୍ୟ ବ୍ୟକ୍ତି ହିଁ ଏ ସଫଳତା ପାଇପାରିବେ। ମୁଁ ଆନନ୍ଦର ସହିତ କହିବା ପାଇଁ ଚାହେଁ ଯେ ଆମ ସରକାର ସମୟରେ ଯେତିକି ବି ପରୀକ୍ଷା ହେଉଛି, କୌଣସିଠାରେ ଦୁର୍ନୀତି କିମ୍ବା ଅନିୟମିତତା ଅଭିଯୋଗ ଆସିନାହିଁ। ଆଉ ଯେତେବେଳେ ବି ସାମାନ୍ୟତମ ଅଭିଯୋଗ ଆସୁଛି, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିଏ ସଫଳ ହେବ ନ ହେବ, ତାହା ପରୀକ୍ଷାର ପରିଶ୍ରମ ଓ ପରଫର୍ମାନ୍ସ ଉପରେ ନିର୍ଭର କରେ, ଭାଗ୍ୟ ଉପରେ ବି ନିର୍ଭର କରେ। କିନ୍ତୁ ପରୀକ୍ଷାର୍ଥୀ କେବେ ହେଲେ ଅନୁଭବ କରିବା ଉଚିତ ନୁହେଁ ଯେ ଅସାଧୁ ଉପାୟରେ ତାର ଅଧିକାରକୁ ଆଉ କିଏ ଜଣେ ଛଡ଼େଇ ନେଇଯାଉଛି। ଇଏ ହେବା କଥା ନୁହଁ। ସେଥିପାଇଁ ସରକାର ସଜାଗ ଅଛନ୍ତି ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ନ୍ୟାୟ ପ୍ରଦାନ କରିବା, ଆଉ ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରତ। ଆପଣମାନେ ମନେ ରଖିବା ଉଚିତ ଯେ ସରକାରୀ ଚାକିରି ଜୀବନ ଜୀବିକାର କେବଳ ଏକମାତ୍ର ସାଧନ ନୁହେଁ। ହୁଏତ ଏହା ଆପଣଙ୍କୁ ଏକ ସୁରକ୍ଷିତ ଜୀବନ ଜୀବିକା ପ୍ରଦାନ କରିଥାଏ, କିନ୍ତୁ ଏହାଠାରୁ ବଡ଼ କଥା ହେଉଛି ଏହା ଜନସେବାରେ ଏକ ପ୍ରକୃଷ୍ଟ ପ୍ରଭାବୀ ମାଧ୍ୟମ। ସାଧାରଣ ଜନତା ସରକାର ଏବଂ ବେସରକାରୀ ବିଧି ବ୍ୟବସ୍ଥାରୁ ଅନେକ ଆଶା ଆକାଂକ୍ଷା କରିଥାନ୍ତି ଏବଂ ସେସବୁକୁ ପୂରଣ କରିବା ପାଇଁ ଆପଣମାନେ ହେଉଛନ୍ତି ସବୁଠାରୁ ବଡ଼ ମାଧ୍ୟମ। ମୁଁ ଆଶା କରୁଛି ଏବଂ ପୁରା ମୋର ବିଶ୍ୱାସ ଅଛି, ଏହାକୁ ପୂରଣ କରିବାରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସମର୍ଥ ହେବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।